ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ର ଆଉ ଗୋଟେ ଲାଟେଷ୍ଟ ଜବ୍ ନୋଟିଫିକେସନ୍କୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ SBI ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯାହାକି 2000 ପୋଷ୍ଟ। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜଣାଇବି ଯେ ଆପଣଙ୍କର SC, SC ଏବଂ ST, OBC, PWD ଏମାନଙ୍କ ପାଇଁ କେତେ ପୋଷ୍ଟ ଅଛି ବା କେତେ ଭ୍ୟାକେନ୍ସି ଅଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ପାଖରେ ଏଲିଜିବିଲିଟି କ୍ରାଇଟେରିଆ କେତେ ଅଛି, ଏଜ୍ କେତେ ଅଛି, ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ନିହାତି ଭାବେ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବେ ଯେ ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ କେବେ ଷ୍ଟାର୍ଟିଂ ହେଲା ଏବଂ ଶେଷ ଲାଷ୍ଟ ଡେଟ୍ କେବେ ଏବଂ ଷ୍ଟାର୍ଟିଂ ଡେଟ୍ କେବେ, ପ୍ରଥମେ ଆମେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଦେଇଛି ଆପଣଙ୍କର ଆକ୍ଟିଭ ଡେଟ୍ ହେଇଛି, ମାନେ ପ୍ରଥମ ଷ୍ଟାର୍ଟ ହେଇଛି 14/11/2020, ମାନେ ଆପଣମାନଙ୍କ ଏଇ ନଭେମ୍ବର ମାସ 14 ତାରିଖରେ ଷ୍ଟାର୍ଟ ହେଇଛି। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 4/12/2020, ଡିସେମ୍ବର 4 ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ଏହାକୁ ଆପ୍ଲାଏ କରିପାରିବେ। ଏଇ ମାସର ଶେଷ ସୁଦ୍ଧା, ଡିସେମ୍ବର ଫାଷ୍ଟ ୱିକ୍, ମାନେ 4/12/2020 ଆପଣ ଆପ୍ଲାଏ କରିପାରିବେ। 14ରୁ ଷ୍ଟାର୍ଟ ହେଇଛି, 4 ପର୍ଯ୍ୟନ୍ତ ଆପଣମାନେ ଏଇ ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣ payment of application fee, payment ଆପଣମାନେ 14ରୁ 4 ତାରିଖ ଭିତରେ ଆପଣମାନେ ଯେକୌଣସି ଅଫଲାଇନ୍ରେ, ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଫେଜ୍ 1, ଫେଜ୍ 2, ଫେଜ୍ 3 ଆପଣମାନଙ୍କର ପୁରା ଡିଟେଲ୍ସ ଦେଇଦେଇଛି। ତ ଆପଣମାନେ ଏହାକୁ ନିହାତି ପଢ଼ିବେ। ମୁଁ ଆପଣଙ୍କୁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତ ତେଣୁ ଚାଲନ୍ତୁ ଆମେ ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି କଥା କହିବାକୁ ଗଲେ ଭ୍ୟାକେନ୍ସି ଆପଣଙ୍କର SC, ST, OBC ଆଉ EWS, general ଆଉ ଟୋଟାଲ୍ ଅଛି 2000 ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ ଯେ 2000 ଭ୍ୟାକେନ୍ସି ଅଛି। ଆପଣମାନଙ୍କର ST ବା SC ପାଇଁ ଅଛି 300, ST ପାଇଁ ଅଛି 150, OBC ପାଇଁ 540, EWS ପାଇଁ 200, ଟୋଟାଲ୍ ମିଶାଇକି ଆପଣଙ୍କର ଆଉ ଜେନେରାଲ୍ ପାଇଁ 810, ଟୋଟାଲ୍ ମିଶାଇକି ଆପଣଙ୍କର 2000 ପୋଷ୍ଟ ରହିଲା। SC ପାଇଁ 300, ST ପାଇଁ 150, OBC ପାଇଁ 540, EWS ପାଇଁ 200, ଜେନେରାଲ୍ ପାଇଁ 810, ଟୋଟାଲ୍ ମିଶିକି ହେଉଛି 200, ସରି, 2000 ପୋଷ୍ଟ। ତେଣୁ ଆପଣ ନିହାତି ଭାବେ ଏହାକୁ ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଲିଜିବୁଲ୍ କି ନାହିଁ, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ପ୍ରଥମେ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କହିବାକୁ ଗଲେ ଆପଣଙ୍କର ଯେକୌଣସି ୟୁନିଭର୍ସିଟିରେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହୋଇଥିବା ଦରକାର, ଆପଣଙ୍କର ଗ୍ରାଜୁଏସନ୍ ସରିଥିବା ଦରକାର, ସିକ୍ସ ସେମିଷ୍ଟାର ଆପଣ ଏକ୍ଜାମ୍ ଦେଇଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି, ତ ଆପଣ ଏଇ SBI ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠୁ ନିହାତି ଭାବେ ପଢ଼ିକି ବୁଝିପାରିବେ। ତ ଆପଣଙ୍କର କହିଛି ଯେ graduation in any discipline from a recognized university, ଆପଣ ଯେକୌଣସି ୟୁନିଭର୍ସିଟି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ତାହେଲେ ଆପଣଙ୍କର ପ୍ରୁଫ୍ ତାର ଦରକାର, ପ୍ରୁଫ୍ ଆପଣ ନେଇକି ଯିବେ। ତାପରେ ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ ଆପଣଙ୍କର ଦେଖନ୍ତୁ ଦେଇଛି ବିଫୋର୍ 31/12/2020, 31/12/2020 ସୁଦ୍ଧା ଆପଣମାନେ ଯେମିତି ହେଲେ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତାହେଲେ ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା, ତାପରେ ଆପଣ ନେକ୍ସଟ ଦେଖନ୍ତୁ କାଟାଗୋରୀ। ଦେଖନ୍ତୁ ଫ୍ରେଣ୍ଡସ୍, କାଟାଗୋରୀ ଆପଣମାନ ଏସବୁ ଲେଖା ହେଇଛି। ତାପରେ ଆସିଲା ଯେ ସିଲେକ୍ସନ୍ ପ୍ରୋସିଜିଓର, ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ ଫେଜ୍ 1 ବା ପ୍ରିଲିମ୍ସରେ। ଫେଜ୍ 2କୁ ମେନ୍ କୁହାଯାଏ, ଫେଜ୍ 1ଟାକୁ ପ୍ରିଲିମିନାରୀ କୁହାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖିବେ ଯେ ଆପଣଙ୍କର ଏକ୍ଜାମ୍ ଯେଉଁ ହେଉଛି ତା ଦେହରେ ମାର୍କ କେତେ ରହୁଛି। ତ ମାର୍କ କଥା ଆଲୋଚନା କରିବି। ତ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ଟୋଟାଲ୍ ମାର୍କ ରହିବ 100, ଟୋଟାଲ୍ ମାର୍କରୁ ଇଂଲିଶ ଆସିବ 30। ତାପରେ ଆସିଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଲା 35, ରିଜନିଂ ଆବିଲିଟି ରହିଲା 35, ଟୋଟାଲ୍ ମିଶିକି ଆପଣଙ୍କର 100 ମାର୍କ ହେବ। ଯେତେବେଳେ ଇଂଲିଶ ଲାଙ୍ଗୁଏଜ୍ ଆପଣ 30 ମାର୍କ, ମାନେ 30ଟା କୋଶ୍ଚିନ୍ ପାଇଁ, 30 କୋଶ୍ଚିନ୍ ପାଇଁ ଆପଣମାନଙ୍କୁ ଟାଇମ୍ ଡ୍ୟୁରେସନ୍ ଦିଆଯିବ 20 ମିନିଟ୍। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 35 କୋଶ୍ଚିନ୍ ବା 35 ମାର୍କ ଅଛି, ତ 20 ମିନିଟ୍ ଦିଆଯିବ। ତାପରେ ରିଜନିଂ ଆବିଲିଟି ପାଇଁ ମଧ୍ୟ 35 ମାର୍କ 20 ମିନିଟ୍ ପାଇଁ ଆପଣମାନଙ୍କୁ ଦିଆଯିବ। ଟୋଟାଲ୍ 1 ଘଣ୍ଟା ଦିଆଯିବ। ତିନିଟା ସବଜେକ୍ଟରେ ଏକ୍ଜାମ୍ ହେବ, 30, 35, 35, ଟୋଟାଲ୍ 100 ମାର୍କ ହେବ। ଆଉ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ 1 ଘଣ୍ଟା, ପ୍ରତ୍ୟେକ ସବଜେକ୍ଟକୁ 20 ମିନିଟ୍ ଲେଖାଏଁ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବେ ଫେଜ୍ 2ରେ। ତ ଫେଜ୍ 2ରେ ଆପଣମାନଙ୍କୁ କହିବାକୁ ଗଲେ ଫେଜ୍ 2 ଯେଉଁମାନେ ବି ଫେଜ୍ 1ରେ ଉତ୍ତୀର୍ଣ୍ଣ ହୋଇକି ଯିବେ କିମ୍ବା ଆପଣମାନଙ୍କର ଫେଜ୍ 1ରେ ଯଦି ବି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଫେଜ୍ 2କୁ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଫେଜ୍ 2ରେ ଆପଣମାନେ ଦେଖିବେ ଯେ ଆପଣମାନଙ୍କୁ ଫେଜ୍ 2ରେ 3 ଘଣ୍ଟା ଦିଆଯିବ। ଆପଣଙ୍କର ସେଠି ଥିଲା ଫେଜ୍ 1ରେ 100 ମାର୍କ, ଏଠି ରହିବ 200 ମାର୍କ। ତ ଦେଖନ୍ତୁ, ସେଠି ଯାହା ଥିଲା ଏଠି ବି ସେଇଭଳିଆ ମାନେ ଆପଣଙ୍କ ସବଜେକ୍ଟ ଅଛି, ତ ଟିକେ ଡିଫରେନ୍ସ ଦେଖନ୍ତୁ। ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍, ଆପଣଙ୍କ ରିଜନିଂ ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ନମ୍ବର 45ଟା କୋଶ୍ଚିନ୍ କିମ୍ବା 45 ନମ୍ବରର ଏକ୍ଜାମ୍ ହେବ। ତ ଆପଣଙ୍କ ମ୍ୟାକ୍ସିମମ୍ ମାର୍କ ରହେ 60। 45ଟା କୋଶ୍ଚିନ୍ ଦିଆଯିବ, ଆପଣଙ୍କର ତା'ର ମାର୍କ ରହିଛି 60 ଆଉ 60 ମିନିଟ୍ ତ ଆପଣଙ୍କୁ ଦିଆଯିବ। 45ଟା କୋଶ୍ଚିନ୍ ଥିବ, ତା'ର ମୂଲ୍ୟ ହେଉଛି 60 ମାର୍କ। ତାପରେ ଆପଣଙ୍କର 60 ମିନିଟ୍ ଦିଆଯିବ। ତାପରେ data analysis and interpretation, data analysis and interpretation, ସେଟା ହେଉଛି 35ଟା କୋଶ୍ଚିନ୍, ଆପଣଙ୍କୁ 60 ମାର୍କ ଦିଆଯିବ, ସେଟା 45 ମିନିଟ୍ ଆପଣ ସାରିବେ। ତାପରେ ଆସିଲା ଜେନେରାଲ ଇକୋନୋମିକ୍ ବ୍ୟାଙ୍କିଂ ଆୱାରନେସ୍। ଆପଣଙ୍କ ଜେନେରାଲ ଇକୋନୋମିକ୍, ଜେନେରାଲ କିମ୍ବା ଇକୋନୋମିକ୍ ବ୍ୟାଙ୍କିଂ ଆୱାରନେସ୍ରେ ଆପଣଙ୍କୁ 40ଟା କୋଶ୍ଚିନ୍, 40 ମାର୍କ ଦିଆଯିବ 35 ମିନିଟ୍ ପାଇଁ। ତ ତାପରେ ଆସିଲା ଇଂଲିଶ ଲାଙ୍ଗୁଏଜ୍। ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଅଛି, ଇଂଲିଶ ଲାଙ୍ଗୁଏଜ୍ 35ଟା କୋଶ୍ଚିନ୍ ଦିଆଯିବ ଏବଂ ମାର୍କ ରହିଛି ତା'ର 40। ତାପରେ ଆପଣଙ୍କର ମିନିଟ୍ ରହିଛି 40 ମିନିଟ୍। ଟୋଟାଲ୍ ମିଶିକି ହେଉଛି ଆପଣଙ୍କର 155ଟା କୋଶ୍ଚିନ୍। ମ୍ୟାକ୍ସିମମ୍ ମାର୍କ କହିବାକୁ ଗଲେ ହେଉଛି ଟୋଟାଲ୍ ମିଶିକି ହେଲା 200। 155 କୋଶ୍ଚିନ୍, 200 ମାର୍କ, 3 ଘଣ୍ଟା ଆପଣମାନଙ୍କୁ ଦିଆଯିବ ଫେଜ୍ ଟୁରେ। ଫେଜ୍ ୱାନ୍ଟା ଅବଜେକ୍ଟିଭ୍ ଥିଲା, ଫେଜ୍ ଟୁଟା ବି ଅବଜେକ୍ଟିଭ୍ ରହିବ। ତାପରେ ଆପଣଙ୍କର ଦେଖିବେ ଯେ ଆପଣ ଆପ୍ଲାଏ କେମିତି କରିବେ। ତ ଏଥିରେ ଦେଖନ୍ତୁ, ଆପଣଙ୍କ ଲିଙ୍କ୍ ଅଛି, ତ ଆପଣ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କର ଯେକୌଣସି ନିୟର କମ୍ପ୍ୟୁଟର ସପ୍କୁ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେବେ। ମୁଁ ଏ ଯେଉଁ ଆପ୍ଲିକେସନ୍ ଡକୁମେଣ୍ଟଟା ଅଛି, ମୁଁ ଆପଣଙ୍କୁ ଆମ ଟେଲିଗ୍ରାମରେ ପୋଷ୍ଟ କରିଦେବି, ତ ଆପଣ ଫୁଲ୍ ଡିଟେଲ୍ସ ପଢ଼ିକି ବୁଝିପାରିବେ। ନହେଲେ ଆପଣ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିକି ଫୁଲ୍ ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯଦି ଆମେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମେ ଆଗକୁ ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ କିମ୍ବା ଯେକୌଣସି ଏଜୁକେସନାଲ୍ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେବେ, କାରଣ ଯେତେବେଳେ ବି ଯେଉଁ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆସେ, ଆମେ ଫାଷ୍ଟ ପୋଷ୍ଟ କରିଥାଉ ଟେଲିଗ୍ରାମରେ, ତାପରେ ଆପଣଙ୍କ ପାଇଁ ଭିଡ଼ିଓ ହେଉଥାଏ। ତେଣୁ ଆପଣମାନେ ନିହାତି ଭାବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ଆପଣମାନେ ଜଏନ୍ ହୁଅନ୍ତୁ।